ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ତ ଆଗେ ଆଗେ ଯାଉଛନ୍ତି ଭାଇ, ଭାଉଜ ଆଉ ପିହୁ ଆଉ ଲାଲି, ଆଉ ଆମେ ଯାଉଛୁ ପଛେ ପଛେ, ରୂପା ଆଉ ନାନା ଆଉ ମୁଁ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ପେଟ୍ରୋଲ ଟାଙ୍କିରେ। ଆଉ ଟିକେ ପେଟ୍ରୋଲ ପକାଇଦେବା, କାରଣ ଗାଡ଼ିରେ ତେଲ ନ ପଡ଼ିଲେ ଜମା ଗାଡ଼ି ଯିବନି ଆଗକୁ। ସେଥିପାଇଁ ଟିକେ ତେଲ ପକାଇଦେବା, ତାପରେ ଆମେ ବାହାରି ଯିବା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଲମ୍ବା ଲାଇନ୍ ଲାଗିଛି, ତ ଆମକୁ ପଛରେ ରହିବାକୁ ପଡ଼ିଲା। ତ ଭାଇ ତ ପଇସା ଦେଇଦେବ, ମୋର କ'ଣ ଯାଇଛି।
ତେଲ ପକାଇଦେବା ଗାଡ଼ିରେ ଟିକେ। ତେଲ ନ ପକାଇଲେ ଚାଲିବ କେମିତି ଗାଡ଼ି? ଆଗ ତେଲ ପକାଇଦେବା। ଏବେ ବର୍ତ୍ତମାନ ଟିକେ ଟିକେ ଖରା ହେଲାଣି, ମାନେ ଆଜି ଟିକେ ମେଘ ପାଗ ସବୁବେଳେ କରେ, ଆଜି ଟିକେ ଖରା ହେଉଛି। ଏଇ ଗାଡ଼ିରେ ତେଲ ଟିକେ ପକାଇଦେବା।
ଏଇ ଚପଲ କାଟିଦେଲା।
ଧୀରେ ଚାଲ, ଚଷମା ଉଡ଼ିଯିବ। ଏ ମା!
ମୁଁ ଏଇଟାକୁ ଦେଖିକି ଭାବୁଥିଲି, ଭଗବାନ।
ସତ ନା କଣ? ମୁଁ ନିଆଟିଏ, ମୁଁ ଚିହ୍ନି ପାରୁନି।
ଆମେ ଦୂରରୁ ଦେଖିକି ମାନେ ଆମେ ଚିହ୍ନିଲୁ କଣ ହେଲେ।
ଭଲ, ମୁଁ ସେ ଭାବିଲି କିଏ।
ଗାଈଟାକୁ ବି ମାରିବି ଆସିକି ପୁଣି କହୁଥିଲି ନା।
କହୁଥିଲି ନା।
ତମେ କୁଆଡେ ଏଇନା ଆସିକି ମତେ
ଇମା, କେମିତି ହେଲା?
ନାଇଁ, ଏଇଟା ହେଇଥିଲା। ତାତିଗଲା ମୋର।
ତୁ ଘରକୁ କେମିତି
ରାଗିବି କଣ ପାଇଁ?
ଘରକୁ କେମିତି ଗଲୁନି ଯେ?
କାହିଁକି କାହିଁକି ଅନା? ନାଇଁ, ମୁଁ ପୁଅ ଦିଟାକୁ ଛାଡିକି ଆଇଛି, ମୋ ପୁଅ ଦେହ ଭଲ
ଯାହା ହେଲେ ବି ଟିକେ ଫୋନ କରିଥାନ୍ତେ, ଆସିଥାନ୍ତା।
ସେ କୋଉ ବଣିଆ ସାହି ଦେଇକି ଆଇଲି।
ଫୋନ କରିଥିଲା ମାଉସୀ, ଝିଅ ଆଇଲାଣି।
ତାପରେ ମୁଁ ଯିବା
ଅନେଇଲେ, ମୁଁ ଭାବିଲି କିଏ ଗୋଟେ ବୋଲି, କିନ୍ତୁ ମୁଁ ଭଲ କିନା
ନାଇଁ ନାଇଁ ନାଇଁ, ସେଥିପାଇଁ ନାଇଁ, ସତ କଥା ସେଥିପାଇଁ ନାଇଁ। ସେ କଣ ହଉଛି କି, ପୁଅ ଦିଟାକୁ ଛାଡିକି ଆସିଛି।
ଇଏ ହଉଛି ମୋ ମାଉସୀ ଝିଅ, ମାନେ ଗେଲି ମାଉସୀ ଝିଅ, ଆମର ଚାରୁ ମାଉସୀ ଝିଅ। ଆଉ ଆଜି ବାଟରେ ଆସିଲା ବେଳକୁ ଦେଖାଗଲା, କିନ୍ତୁ ଘରକୁ ନ ଯାଇକି ଚୋରନି ଏଇଠି ବାଟରେ ବାଟରେ ଦେଖା ହେଇକି ପଳଉଛି। ଚାଲ ଘରକୁ।
ଚାଲ ଚାଲ
ଚାଲ, କାବୁଲା ଘରକୁ ଚାଲ ଯିବା ଆମେ।
କାବୁଲା ଘରକୁ ଯାଉଛ କି ସବୁ? କାହିଁକି
ଯାଉଛୁ? ଚାଲ ଯିବା।
ପୁଅ ଦିଟାକୁ ଛାଡ଼ିକି ଆସିଛି ଘରେ, ଶାଶୁ ଶ୍ୱଶୁର ଦେହ ଭଲ ନାହିଁ। ତମେ ତ ନିଜେ ଜାଣିଛ ଶାଶୁଙ୍କ ଦେହ କେମିତି ଅଛି।
ପୁଅକୁ ବୋଉ ପାଖେ ଛାଡ଼ିକି ଆଇଲୁନି? ହେଇ ଦେଲେ ଜଣକୁ ଆଣିଥାନ୍ତୁ ହେରି।
କେହି ସେ ରହିବନି, ସିଏ ହେଲେ ରହିବନି ବା।
ଜଣକୁ ଜଣକୁ ଧରିକି ପଳେଇ ଆସିଲେ, ସାନଟାକୁ ନହେଲେ ଧରିକି
ସିଏ ସୁନ୍ଦରୀ ଚିହ୍ନି ପାରିଲେ ଯାଉଛି।
ନାଇଁ, ମୁଁ ସେ ଡାକୁଛନ୍ତି, ମୁଁ ଚିହ୍ନି ପାରିଲିନି। ମୁଁ ଏଇଠି
ମୁଁ ସେଠୁ ଆଇଲା ୟାକୁ ହିଁ ଦେଖିକି ସୂର୍ଯ୍ୟ।
କିନ୍ତୁ ମୁଁ ଦେଖି ମାନେ ଲକ୍ଷ୍ୟ ପଡ଼ିଲାନି ମୋର।
ଏଇଟା ପଛପଟେ ବଇଛି, ମତେ ମତେ ଅନେଇନି ନା।
ମୁଁ ବି ତ ଦେଖିନି। ନାଇଁ, ମୁଁ ଧରିନି।
ଜିତୁ ଭାଇ ଉପରେ ମୁଁ ରାଗିଛି, ସତ କଥା କହୁଛି, ଆଉ ଓପନଲି କହିଦଉଛି।
ରାଗିଲୁ ଭାଇ ଉପରେ କଣ ଲାଗେ ରାଗିଲେ?
ବାଡେଇ ପକେଇବାକୁ ଇଚ୍ଛା ହଉଛି, ତା ଟେଙ୍ଗା ବାହାର ନାହିଁ ଆଉ କଣ କରିବି।
ମୁଁ ଆଣିକି ଦେବି।
ଅମରି ଆଣେ।
ଅମରି ଆଣନୁ।
ଦେଖିଲ, ଏମିତି କହିଲା ବେଳକୁ ଘର ଦ୍ୱାର କଥା।
ଏଇରେ କୋଉଠି ଠିଆ ହେଇଥାନ୍ତେ କି କଣ?
ଧନ, ଇଏ କିଏ ଜାଣିଛୁ ତ? ହେଁ, ମାନସ ମାମୁଁ।
ତୁ ତୁଳସୀ ସାହୁର ଡୁପ୍ଲିକେଟ।
ଆଉ ଦେ, କିଏ ତ? ମୁନିଆ ଆଣ୍ଟି।
ଡୁପ୍ଲିକେଟ।
ଇଏ ତୁଳସୀ ନା, ଇଏ ତୁଳସୀ ଆସିଛି।
ସେକେଣ୍ଡ ତୁଳସୀ ସାହୁ।
ନମ କରିଦିଅ, ନମ କରିଦିଅ।
ନାଇଁ, ତୁ ମାମା କଣ ତୋ ବାବାଠୁ ନେଇଯାଉଛି?
ନାଇଁ, ସେ ଅଚିହ୍ନା ହବନି, ପୁରା ଚିହ୍ନା ରହିଯିବ। ସେ କାହିଁ ଆଜି ଟିକେ ଏମିତି ହଉଛି, ପୁରା ରହିଯିବ।
ଏଇନେ ଗଲେ ଘରେ ମାନେ କେତେ ଭାଇ ହେଇକି ଅଛନ୍ତି କଣ? ନାଇଁ, ମତେ ଏଇଟା ଦେ, ମୁଁ ପିନ୍ଧିବି। ଦେ ଟିକେ, ଦେ ଟିକେ ଟିକେ।
ଘରୁ ନେଇକି ସବୁ।
ନାଇଁ ନାଇଁ, କଣ ପଳେଇ ମୁଁ।
ତୁ ଚାଲେ, ବାଟରେ ଗୋଟେ ଥଣ୍ଡା ଫଣ୍ଡା ପିଇ ଦେଇକି ଯିବୁ।
କେତେ ସ୍ପିଡ ଯାଇଛି କେମିତି ଆଇଛି।
ମାଉସୀ ଫୋନ କରି, ବୋଉ ଫୋନ କରିଥିଲା।
ଫୋନ ବି ଟିକେ ମାରୁନ, ଆମେ ଏତେ ସମୟ ଛିଡା ହେଇଥିଲୁ।
ଘରକୁ ଯାଇଥାନ୍ତି।
ତୁ ମୋ ଫୋନ ଲଗେଇଛୁ?
ମୋ ଫୋନଟା କୁଆଡ଼େ? ମୋ ଫୋନଟା ଏଠି ବାହାର।
ମୁଁ ଜମା ଦେଖିନି ମୋ ରାଣୀ।
ସୁଇଚ୍ ଅଫ୍ କହୁଛି ମତେ, ଯୋଉ ମୋ ପାଖେ ଯୋଉ ନମ୍ବର ଅଛି ତମ ସୁଇଚ୍ ଅଫ୍ ଅଛି।
ସେଇଟା ମୁଁ ନାହିଁ।
ତୁ ଆସେ ଆସେ। ଇ ବୋଉ, ନାନା, ତୁ କାଳେ ସହି ଦେଇଯିବୁ। ତୁ ଆସିଲୁ, ତୁ ଆସେ ଆସେ, ତୁ ଆଗକୁ ଆସେ, ତୁ ଆଗକୁ ଆସେ।
ଘରକୁ ଯିବୁ ଆମର, ବାବାକୁ ନେଇକି ଯିବୁ।
ଦେ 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 ଦେ।
ହଉ।
ଦେ ଦେ, ନାନାକୁ ଦେ ଦେ, ନାନାକୁ ଦେ ଦେ।
ଟାଟା କରିଦେ।
ନାନାକୁ ଦେ ଦେ।
ତୋ ବାବାଠୁ ଅନା ଏଠିକି ବଡ଼ ନୋଟଟେ ଆଣିକି ଆସିବୁ।
କେଡ଼ିକିରେ କେଡ଼ିକିରେ କହ ମତେ ଆଗେ, କେଡ଼ିକିରେ ଆଣିବୁ?
6000 ଟଙ୍କିଆଟି।
କେଡ଼ିକିରେ?
ହଁ।
10,000 ଟଙ୍କା, 6000 ହବ।
ଘରକୁ ଆସେ, ଘରକୁ ହଁ, ନା, ଘରକୁ ଆସେ।
ନାନାକୁ ଦେଇଦେବୁ, ସାନ ନାନାକୁ।
ହଁ, ଘରକୁ ଆସ, ଘରକୁ ଆସ।
ଯା, ମୁଁ ପଳେଇବି।
ଦେଖୁନୁ, ପିଚୁ ଗୁଳିଆ ଚାଲୁନୁ।
ତୁ ମୋ ଜିଓ ନମ୍ବର ବି ରଖିନୁ, ଜିଓ ନମ୍ବରକୁ କରିନଥାନ୍ତୁ? କେମିତି ରଖିନୁ? ମୁଁ ତତେ ହେଇଥିରୁ ସଦାବେଳେ ଫୋନ କରୁଛି।
ଉଡ଼ିଯିବ, ଉଡ଼ିଯିବ। ଦେଖ, ଦେଖେ, ନାନା ଦେଇଛନ୍ତି।
ନା ନା ନା।
ମୋର ତତେ ବି ଦେଇଛନ୍ତି। ଏ ବାପରେ, ପିହୁର ପୁରା ରଜ ଆଜି। ଆଉ ତ ମାଉସୀ ଝିଅ ଦେଖା ହେଇଥିଲା ବାଟରେ, ତ ଜମା ଘରକୁ ଆସିଲାନି। ଯେତେ ଡାକି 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 ପଳେଇବ ସେ। ଆମେ ବି ଯିବୁ ହରି। ବାଟରେ ତାକୁ ଯେତେ କହିଲି ଥଣ୍ଡା ପିଇବା ପାଇଁ, ଜମା
ସେଥିରେ ନାହିଁ, ସେଇ ନମ୍ବରଟାକୁ ସେ କରିଛି ଫୋନ ଆଉ।
ହଁ, ହଉ, ଠିକ୍ ଅଛି। ହଉ। ଲାଲି, ଆଉ ମାତ୍ର ଅଳ୍ପ ସମୟ ରହିଲା। କିଛି ସମୟ ମଧ୍ୟରେ ଆମେ ଯାଇକି ପହଞ୍ଚିଯିବୁ।
କଣ କହୁଛି ଝିଅ? କୁଆଡେ ପଳେଇଥିଲ? କୁଆଡେ ହଜିଗଲ? କୁଆଡେ ହଜିଗଲ? ଲସି ପିଇଦେଲ ଏକଲା ଏକଲା, ଆମକୁ ଡାକିଲନି।
ପ୍ରବଳ ଖରା।
ଜୁସ୍ ଆଉ ଗୋଟେ ଆଣିଦେଲ। ଜୁସ୍ ଜୁସ୍ ଆଉ ଗୋଟେ ଆଣି।
ପିଇଦେବି ମୋ ଲାଲି ମତେ। ଏବେ ଆମେ ପୁରା ପାଖାପାଖି ପହଞ୍ଚିଗଲୁଣି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଗାଁଟା।
ଏଇ ଯୋଉ ପାହାଚରେ ଏମିତି ରଙ୍ଗ ଦେଇଛନ୍ତି, ମତେ ଭଲ ଲାଗିନି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଟିକେ କମେଣ୍ଟରେ ଜଣେଇବେ।
କୋଉଠି?
ଭାଇରାଲ ନ ହେଇଯିବ।
କୋଉଠି ପାହାଡ଼ରେ?
ଗଲାବେଳେ କରିବା।
ଦେଖ।
ପୋଖରୀଟି ଯୋଉ ହେଇଛି ପାହାଚରା।
ପାହାଚ।
ଠାକୁରାଣୀ ମନ୍ଦିର ହେଇଥିଲା ନା?
ହଁ।
ଫାଇନାଲି ଆମେ ପାଖାପାଖି ପୁରା ପହଞ୍ଚିଗଲୁଣି ଆଉ ପୁରା ସାହି ଭିତରେ ଆମେ ପହଞ୍ଚିଗଲୁଣି। ଆଉ ଟିକେ ସମୟ ପରେ ଆମେ ପହଞ୍ଚିଯିବୁ। ତ କେଉଁଠିକି ଯାଉଛେ ଆମେ, ଆପଣମାନେ ତ ଏବେ ଦେଖିବେ। ତ ମୁଁ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ତ ଆପଣ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ରହିଲି, ବାଏ ଫ୍ରେଣ୍ଡସ୍।
ଶୋଇପଡୁଛି ନାଇଁ, ନଉଛି ଲୋ।
ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ।